ଗତ 24 ବର୍ଷ ଭିତରେ ଯାହା ଜନହିତକର କାର୍ଯ୍ୟ କରାଯାଇଛି ଏବଂ ପର୍ଟିକୁଲାରଲି ଗୋପାଳପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ବୁଝେଇବା, ଏଇଟା ଆମର ପ୍ରଥମ କାର୍ଯ୍ୟ ହେବା ଉଚିତ। ଆଉ ଗୋଟେ ଚୁମକରେ ଗୋଟେ ଛୋଟିଆ କଥା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିଧାୟକ ଭାବରେ ଯାହାକୁ ପ୍ରାର୍ଥୀ କରିବେ, ଆମେ ତାକୁ ସମସ୍ତେ ମାନିନେବା। ମୁଁ ଏଠି ପ୍ରତିଶ୍ରୁତି ଦେଉଛି, ଯେଉଁ 5 କୋଟି ଟଙ୍କା ମୋର ହାତ ପାଣ୍ଠି ଅଛି, ସେଥିରୁ ପ୍ରାୟ ଅଧା ଖର୍ଚ୍ଚ ଏଇ ଜିଲ୍ଲାରେ ଏବଂ ପର୍ଟିକୁଲାରଲି ଗୋପାଳପୁର ନିର୍ବାଚନ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ କରାଯିବ। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ଆଜି ଏଇ ଗୋପାଳପୁରଠାରେ ଅନୁଷ୍ଠିତ ସଭାର ସଂଯୋଜକ ତଥା ଆମର ରଙ୍ଗିଲୁଣ୍ଡା ବ୍ଲକ ସଭାପତି ତଥା ସାଂସଦଙ୍କ ପ୍ରତିନିଧି ଅଜିତ ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ମହୋଦୟ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ମହୋଦୟ, ଉପସ୍ଥିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ପଞ୍ଚାୟତ ସମିତି ସରପଞ୍ଚ, ସମିତି ସଭ୍ୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଆମର ବିଜୁ ପରିବାରର ସମସ୍ତ କର୍ମୀ ଏବଂ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ଆଜି ଆପଣମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିରଋଣୀ। କିନ୍ତୁ ମୁଁ ସଦାବେଳେ ମୋ ସହ ଯେଉଁମାନେ ଜଡ଼ିତ ଅଛନ୍ତି, ମୋର ବ୍ୟକ୍ତିଗତ ଜୀବନକୁ ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ଜାଣିଛନ୍ତି ଯେ ମୁଁ କୌଣସି ସମ୍ବର୍ଦ୍ଧିତ ବା ଏସବୁରୁ ଟିକେ ଦୂରେଇକି ରହିବାକୁ ଚେଷ୍ଟା କରେ, କାମ କରିବାକୁ ଅଧିକା ଭଲ ପାଏ। ମୁଁ ଭାଷଣ ଅପେକ୍ଷା କାର୍ଯ୍ୟରେ ଅଧିକା ବିଶ୍ୱାସ କରେ। ଆଜି ଏହି ସଭାକୁ ସମ୍ବର୍ଦ୍ଧନା ସଭା ପରିବର୍ତ୍ତେ ଆମର ଗୋଟେ କର୍ମୀ ସମ୍ମିଳନୀ କହିଲେ ଠିକ୍ ହେବ ବୋଲି ମୋର ମତ। ଆମର ବ୍ରହ୍ମପୁର, ଗୋପାଳପୁରର ପ୍ରାୟ ପାଖାପାଖି ସମସ୍ତ ଆମ ଦଳର, ଆମ ପରିବାରର ସମସ୍ତ ନେତୃବୃନ୍ଦ, ଯୁବ, ଛାତ୍ର, ମହିଳା ସମସ୍ତେ ପ୍ରାୟ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହେବା ପରେ ଏହା ମୋର ଗୋପାଳପୁରକୁ ପ୍ରଥମ ଗସ୍ତ। ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ସହ ମୋର ସମ୍ପର୍କ ଅତ୍ୟନ୍ତ ପୁରୁଣା, ଯାହା ବ୍ରହ୍ମପୁର ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଆପଣଙ୍କୁ କହୁଥିଲେ। ମୁଁ ଏଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ବି ଥିଲି, ଗୋପାଳପୁରକୁ ବାରମ୍ବାର ବି ଆସିଛି, ଗୋପାଳପୁର ସମ୍ପର୍କରେ ଜ୍ଞାନ ବି ଆହରଣ କରିଛି। କିନ୍ତୁ ଯେତେବେଳେ ପର୍ଯ୍ୟବେକ୍ଷକ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ସେତେବେଳେ ଏଠିକି ଆସିବା ପୂର୍ବରୁ ମୁଁ କିଛି ହୋମୱାର୍କ ମଧ୍ୟ କରିକି ଆସିଛି। ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କିଛି ଜ୍ଞାନ ଆହରଣ କରିକି ଆସିଛି। ଏଠି କେହି ବାହାର ଲୋକ ନାହାନ୍ତି, ଏଠି ସମସ୍ତେ ଆମ ପରିବାରର ଲୋକ ଅଛନ୍ତି। ଆପଣମାନେ ଜାଣନ୍ତି, 2019 ନିର୍ବାଚନ ପରେ ଗୋଟେ କ୍ରାଇସିସ୍ ସୃଷ୍ଟି ହେଇଥିଲା ଏଠି। ସେଥିପାଇଁ ଆମର କର୍ମୀ ଏବଂ କର୍ମକର୍ତ୍ତା ଏବଂ ଆମର ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 2.5 ବର୍ଷ ତଳେ ତାଙ୍କର ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ଆପଣଙ୍କର ଅଭାବ ଅସୁବିଧା ବୁଝିବା ପାଇଁ ଏଠିକି ପଠେଇଥିଲେ। ସେ ମଧ୍ୟ ଗତ 2.5 ବର୍ଷ ଧରି ଏଠି ଲଗାତାର ଭାବରେ ରହିକି ଆପଣଙ୍କର ସମସ୍ତ ପ୍ରକାର କଥା ବୁଝିଛନ୍ତି, ବହୁ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଗୋପବନ୍ଧୁ ବାବୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଉଛି। ଆପଣ ଜାଣନ୍ତି, ଏଇଟା ହେଉଛି ନିର୍ବାଚନ ବର୍ଷ। ପୂର୍ବ ଦିନରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଆମେ 2024ରେ ମଧ୍ୟ ଲୋକଙ୍କ ପାଖକୁ ଯିବା। ଗତ 24 ବର୍ଷ ଭିତରେ ଯାହା ଜନହିତକର କାର୍ଯ୍ୟ କରାଯାଇଛି ଏବଂ ପର୍ଟିକୁଲାରଲି ଗୋପାଳପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ବୁଝେଇବା, ଏଇଟା ଆମର ପ୍ରଥମ କାର୍ଯ୍ୟ ହେବା ଉଚିତ। ଆଉ ଗୋଟେ ଚୁମକରେ ଗୋଟେ ଛୋଟିଆ କଥା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିଧାୟକ ଭାବରେ ଯାହାକୁ ପ୍ରାର୍ଥୀ କରିବେ, ଆମେ ତାକୁ ସମସ୍ତେ ମାନିନେବା ଏବଂ ତାକୁ ସେଇ ପ୍ରାର୍ଥୀଙ୍କୁ, ଯୋଉଟା ସାଂସଦ ମହୋଦୟ କହିଲେ, ମୁଁ ଆପଣଙ୍କ ପାଖରେ ଅଳି କରିବି ବା ଆପଣଙ୍କ ପାଖରେ ନିବେଦନ କରିବି ଯେ ଆମେ ସମଗ୍ର ଗଞ୍ଜାମ ଏବଂ ଗଜପତିର ସବୁଠୁ ଅଧିକ ଭୋଟରେ ଆମେ ତାଙ୍କୁ ଜିତେଇବା। କାହିଁକି? ଏ ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା। ତେଣୁ ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଯେତିକି ଆଶା ରଖନ୍ତି, ନିଜ ଗାଁ ବା ନିଜ ଜିଲ୍ଲାରୁ ଅଧିକା ସେତିକି ଆଶା ରଖନ୍ତି। ଏଇଟା ସ୍ୱାଭାବିକ କଥା। ମୁଁ ବିଶେଷ ଭାଷଣ ଦେବାକୁ ଏଠିକି ଆସିନି। ମୁଁ ବାରମ୍ବାର ଏଠିକି ଆସିବି। ଆପଣମାନେ ଜାଣନ୍ତି, ଯେତେବେଳେ ଅବଜର୍ଭର ଭାବରେ, ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ନେଇଛି, ପ୍ରତି ସପ୍ତାହରେ ଏଠିକି ଆସିବି। ପ୍ରତି ସପ୍ତାହରେ ଏଇ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଭିତରେ ଆପଣମାନେ ନିଶ୍ଚୟ ମୋତେ ପାଇବେ। ମୁଁ ପ୍ରତିଟି ଆମର ଯେଉଁ କର୍ମୀ ଅଛନ୍ତି ବା କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ମିଶିବା ପାଇଁ ଚାହୁଁଛି। କିନ୍ତୁ ଆଜି ଯେହେତୁ କମ୍ ସମୟ ଅଛି, ମୁଁ ତ ଜାଣିନି ଏଠି ଦୁଇଟା ସର୍କିଟ ହାଉସ୍ ଅଛି, କେଉଁ ସର୍କିଟ ହାଉସ୍ରେ ବ୍ୟବସ୍ଥା କରାଯାଇଛି ମୁଁ ଜାଣିନି, ଆପଣମାନେ ବୁଝି ନେବେ। ପୁରୁଣା ସର୍କିଟ ହାଉସ୍, ସେଠି ମୁଁ ଏଇ ମିଟିଂ ପରେ ଉପସ୍ଥିତ ରହି ପର୍ଟିକୁଲାରଲି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତା ସହିତ ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ବା ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ମୁଁ 2-2 ମିନିଟ୍ ଜଣଙ୍କୁ ମିଶିବି ଏବଂ ତାଙ୍କଠୁ କିଛି ମତାମତ ସଂଗ୍ରହ କରିବା ପାଇଁ ଆସିଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ପୁରୁଣା ସର୍କିଟ ହାଉସ୍ ନିକଟରେ ଉପସ୍ଥିତ ରହିବେ ଏବଂ ମୋତେ ତାଙ୍କର ଯାହା ସୁବିଧା ଅସୁବିଧା ଅଛି ବା ଉପଦେଶ ଦେବାର ଅଛି ମୋତେ ଦେବେ ଏବଂ ଯେଉଁଟା ବିଭିନ୍ନ ବର୍ଗ କାର୍ଯ୍ୟରେ ଆଗକୁ ଆସିବ। ତା ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି, ସାଂସଦ କହିଛନ୍ତି, ଗୋପବନ୍ଧୁ ବାବୁ ବି କହିଛନ୍ତି। ଆପଣମାନେ ଜାଣିବେ ଯେ ମୁଁ ଏବେ ସିନା ଅବଜର୍ଭର ହେଲି, ଅବଜର୍ଭର ହେବାର ପ୍ରାୟ 6 ମାସ ପୂର୍ବରୁ ମୋର ସାଂସଦ ପାର୍ଟି ପାଇଁ ପ୍ରାୟ 6ଟି ଚିଠି ଗୋପବନ୍ଧୁ ବାବୁ ମୋ ପାଖକୁ ପଠେଇ ସାରିଥିଲେ। ତେଣୁ ମୁଁ ସେତେବେଳେ ଭାବୁଥିଲି ଯେ ଗୋପବନ୍ଧୁଙ୍କ କଥା ରଖିବି ନା ମୋର ଖୋର୍ଦ୍ଧା ଜିଲ୍ଲା କଥା ରଖିବି। ଏଭଳି ଅବସ୍ଥାରେ ଯେତେବେଳେ ମୋତେ ଦାୟିତ୍ୱ ଦିଆଗଲା, ମୁଁ ବାଧ୍ୟ ହେଇ ପଡ଼ୁଛି ମୋର ସାଂସଦ ପାର୍ଟି ଏଇ ଜିଲ୍ଲାରେ ବିନିଯୋଗ କରିବା ପାଇଁ। ତେଣୁ ମୁଁ ଏଠି ପ୍ରତିଶ୍ରୁତି ଦେଉଛି, ଯେଉଁ 5 କୋଟି ଟଙ୍କା ମୋର ହାତ ପାଣ୍ଠି ଅଛି, ସେଥିରୁ ପ୍ରାୟ ଅଧା ଖର୍ଚ୍ଚ ଏଇ ଜିଲ୍ଲାରେ ଏବଂ ପର୍ଟିକୁଲାରଲି ଗୋପାଳପୁର ନିର୍ବାଚନ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ କରାଯିବ। ଏବଂ ଗୋପବନ୍ଧୁ ବାବୁ ଯେଉଁ 5-6ଟି ଚିଠି ଦେଇଛନ୍ତି, ସେ ଚିଠି ଏଇ ସପ୍ତାହରେ ତାକୁ ରିଲିଜ୍ କରିବାର ମୁଁ ବ୍ୟବସ୍ଥା କରିବି। ତା ସହିତ ଆଜି ବର୍ତ୍ତମାନ 1:30 ସମୟ ହେଲାଣି, ମୁଁ ଆଉ ଟାଇମ୍ ଅଧିକା ନେବାକୁ ଚାହୁଁନି। ମୁଁ ଯେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛି, ଆପଣମାନଙ୍କୁ ଆଜି ପ୍ରଥମେ ଗୋଟେ ଆମେ କର୍ମୀ ସଭା କଲେ, ସମସ୍ତେ ଏକାଠି ହେଲେ, ସେଇଟା ଖୁସିର କଥା। ତାପରେ ୟା ପରେ ମୁଁ ଆପଣଙ୍କୁ ଟିକେ ୱାନ୍ ଟୁ ୱାନ୍ ଟିକେ ଭେଟିବାକୁ ଚାହୁଁଛି।
ଆପଣମାନଙ୍କଠୁ କିଛି ପରାମର୍ଶ ନେବାକୁ ଚାହୁଁଛି ଏ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ତେଣୁ ଆମେ ଏବେ ସେମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆସିକିରି ମୋତେ ପୁରୁଣା ସର୍କିଟ ହାଉସଠାରେ ଭେଟିବେ ଏବଂ ଅତି ସଂକ୍ଷେପରେ ସେମାନେ ତାଙ୍କର ଯାହା ପରାମର୍ଶ ବା ଦେବେ, ତାକୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରିପୋର୍ଟ ଦେବାରେ ସହାୟକ ହେବ। ଧନ୍ୟବାଦ, ଜୟ ହିନ୍ଦ।